ଭିତରକୁ ଯିବାନି, ଚାଲନ୍ତୁ ଚାଲନ୍ତୁ। ଏଠି ପାଣି ଅଧିକ। ନା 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 ନା, ପଳେଇବା। କାଇଁ ମାଛ ଅଛି?
ସେପଟେ ପକ୍ଷୀ ଅଛନ୍ତି।
ଆଚ୍ଛା।
ଟିକେ ପାଣି ଟିକେ ଜୁଆର ଆସିଲେ ରହିଲେ ଜଙ୍ଗଲ ପକ୍ଷୀ ସେ ସବୁ ଦେଖିକି 8 ଦିନ ହେଇଗଲା।
ହଁ ହଁ ଆଚ୍ଛା, କେତେ ଜଣଙ୍କୁ ନେଇକି ଆପଣ ବୋଟିଂ କରୁଛନ୍ତି?
10 ଜଣ।
10 ଜଣ। କେତେ କ'ଣ ପ୍ରାଇସ୍ ରଖିଛନ୍ତି ତାର?
ପ୍ରାଇସ୍ ରଖିଛନ୍ତି, ଲୋକ ସଂଖ୍ୟା ଅଧିକ ହେଲା 30।
ଆଚ୍ଛା, ଠିକ୍। ଏ ନଦୀର ନାଁ କ'ଣ?
ଜାମୁକା ମୁହାଣ।
ଜାମୁକା ମୁହାଣ। ଓକେ, ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଗୋଟେ ଜିନିଷ ଜାଣିଥିବେ, ଆପଣମାନେ ନଦୀରେ ବୋଟିଂ କରିଥିବେ, ପାର୍କରେ ବୋଟିଂ କରିଥିବେ ଆଉ ପୋଖରୀରେ ମଧ୍ୟ ବୋଟିଂ କରିଥିବେ। ଇଏ ଗୋଟେ ତାର ୟୁନିକ୍ ଏକ୍ସପିରିଏନ୍ସ, ଯେଉଁଟାକି ଆମେ ନଦୀରୁ ଡାଇରେକ୍ଟ ସମୁଦ୍ରକୁ ଯିବା ଆଉ ସେଠି ବୋଟିଂ କରିବା ଆଉ ତାର ମଜା ନେବା। ସମୁଦ୍ରର ଏକ୍ସପିରିଏନ୍ସ ନେଉଛି। ଯେଉଁମାନେ ଏଇ ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି, ମନେ ରଖନ୍ତୁ ଜାଗା ବାଲେଶ୍ୱର ଜିଲ୍ଲାର ତାଳପଦାରେ ଏଇ ବିଚ୍, ଏଇ ବୋଟିଂର ଫ୍ୟାସିଲିଟି ଅଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଏ ଜାଗାକୁ ଆସନ୍ତୁ ଆଉ ବୋଟିଂର ମଜା ନିଅନ୍ତୁ ଆଉ ଏକ୍ସପିରିଏନ୍ସ କେମିତି ରହିଲା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି। ଆଉ ତ ଏଠି ଆମର ଗୋଟେ ବହୁତ ବଢ଼ିଆ ସି ବିଚ୍ ଅଛି। ସେ ବିଚ୍ର ନାଁ ହେଉଛି ତାଳପଦା ସି ବିଚ୍। ଆଉ ସେ ଆପଣମାନେ ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣମାନେ ସବୁ ଜାଗାରେ ବୋଟିଂ କରିଥିବେ, ଯେମିତି ପାର୍କରେ ବୋଟିଂ ହେଇଯାଉ, ପୋଖରୀରେ ବୋଟିଂ ହେଇଯାଉ କି ନଦୀରେ ବୋଟିଂ ହେଇଯାଉ, ବଟ୍ ଏଠି ଏ ବିଚ୍ରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ଜିନିଷ ଅଛି, ଯେଉଁଟାକି ଆପଣ ସମୁଦ୍ରରେ ବୋଟିଂ କରିବେ। ଗୋଟେ ନଦୀ ଆସିକି ସମୁଦ୍ର ମିଶି, ସେ ନଦୀ ଦେଇକି ଯିବେ ଆପଣ, ପୁଣି ସମୁଦ୍ରରେ ଯାଇକି ବୋଟିଂ କରିବେ, ତାର ମଜା ନେବା। ମୁଁ ଆଜି ସେଥିପାଇଁ ଆସିଛି ଏଠି ବୁଲି, ପ୍ଲାନିଂ କରିଛି ଯିବି। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି କି ବୋଟିଂରେ ଆଜି ବୋଟିଂ କରିବି। ଆଉ ବୋଟିଂ କରିସାରିଲା ପରେ ମୋତେ କେମିତି ଲାଗୁଛି, ମୁଁ ମୋର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ କିଛି ବେଶୀ କଥା ହେବାନି, ଡାଇରେକ୍ଟ ଯାଇକି ସି ବିଚ୍ରେ ଦେଖା ହେବ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବିଚ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ସେ ନଦୀ ଆଉ ସେ ବୋଟ୍ ମୋ ଆଗରେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସେ ବୋଟ୍। ଆଉ ତ ଚାଲନ୍ତୁ ସେ ବୋଟ୍ ପାଖକୁ ଯିବା ଆଉ ଟିକେ ଏକ୍ସପିରିଏନ୍ସ ନେବା ବୋଟିଂର। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ବିଚ୍ରେ ପହଞ୍ଚି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଯେ ବୋଟିଂ ମୁଁ ଆଜି କରିବାକୁ ଯିବି, ଏ ବୋଟ୍ ଆସିକି ଦେଖିପାରୁଥିବେ ମୋ ଆଗରେ, ଏ ବୋଟ୍ ଆସିକି ପହଞ୍ଚି ଯାଇଛି। ଏ ବୋଟ୍ରେ ଆସିକି ବର୍ତ୍ତମାନ ଆମେ ବୋଟିଂ କରିବାକୁ ଯିବା ଆଉ ତାର ଏକ୍ସପିରିଏନ୍ସ କେମିତି ରହୁଛି, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଇଏ ହେଉଛି ସେ ବୋଟ୍, ଯେମିତି ଆପଣ ଦେଖିପାରୁଥିବେ। ଜୟ ଜଗନ୍ନାଥ। କୋଉଠି ବସିବା? ଏଇଠି। ଆରାମସେ ବସିବି ତ, କିଛି ପ୍ରୋବ୍ଲେମ୍ ନାହିଁ? ହଉ। ଆମ ବାକି ତ ମୋ ସାଙ୍ଗ ଏଠି ଅଛନ୍ତି। ଆଉ